ନମସ୍କାର, ଆମର ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ପ୍ରାକୃତିକ ଜିନିଷ ଏବଂ କୃତ୍ରିମ ଜିନିଷ। ଏହି ଅଧ୍ୟାୟରେ ଆମେ ପଢ଼ିବା ଜୀବ ଏବଂ ନିର୍ଜୀବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ଆଜି ପଢ଼ିବା ଜୀବ ଓ ନିର୍ଜୀବ। ଜୀବ କାହାକୁ କହିବା ଏବଂ ନିର୍ଜୀବ କାହାକୁ କହିବା? ଆମେ ଆମର ଚତୁଃପାର୍ଶ୍ୱରେ, ଆମର ଚାରିପାଖରେ ଦେଖୁଛୁ, ଗଛ ଦେଖୁଛୁ, ପଶୁ, ପକ୍ଷୀ, ମାଟି, ପାଣି, ପବନ, ମଣିଷ ଆଦି ଦେଖୁଛୁ। ଏମାନଙ୍କ ମଧ୍ୟରୁ ଯାହାର ଜୀବନ ଅଛି, ଯେମିତି ପଶୁ, ମଣିଷ, ପକ୍ଷୀ, ଗଛ, ଏମାନଙ୍କର ଜୀବନ ଅଛି, ତେଣୁ ଏମାନଙ୍କୁ ଆମେ ଜୀବ କହିବା। ଯାହାର ଜୀବନ ଅଛି ତାକୁ ଜୀବ କୁହାଯାଏ। କିନ୍ତୁ ମାଟି, ପାଣି, ପବନ ଏମାନଙ୍କର ଜୀବନ ନାହିଁ, ତେଣୁ ଏସବୁକୁ ଆମେ ନିର୍ଜୀବ ବୋଲି କହିବା। ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ହେଲେ ଆମେ କେମିତି ଜାଣିବା କାହାର ଜୀବନ ଅଛି ଏବଂ କାହାର ଜୀବନ ନାହିଁ? ଯାହାର ଜୀବନ ଅଛି ବା ଯିଏ ଜୀବ, ସେମାନଙ୍କର କିଛି ବିଶେଷ ଗୁଣ ରହିଛି। ସେଇ ଗୁଣରୁ ଆମେ ଜାଣିପାରିବା କେଉଁମାନେ ଜୀବ ଏବଂ କେଉଁମାନେ ଜୀବ ନୁହନ୍ତି। ଆସନ୍ତୁ ଦେଖିବା ଜୀବମାନଙ୍କର ବିଶେଷ ଗୁଣ। ଜୀବମାନଙ୍କର ବିଶେଷ ଗୁଣ ପ୍ରଥମେ ଆସୁଛି, ଜୀବମାନେ ଚଳପ୍ରଚଳ କରିପାରନ୍ତି। ଯାହାର ଜୀବନ ଥାଏ ବା ଯିଏ ଜୀବ, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଜେ ଯାଇପାରନ୍ତି ବା ଚଳପ୍ରଚଳ କରିପାରନ୍ତି। କିନ୍ତୁ ନିର୍ଜୀବମାନେ ଚଳପ୍ରଚଳ କରିପାରନ୍ତି ନାହିଁ। ଉଦାହରଣ, ଯଦି ଆମେ ଗୋଟେ ବିଲେଇକୁ ଦେଖିବା, ବିଲେଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ, କିନ୍ତୁ ଗୋଟେ ପଥରଟା ଯେଉଁଠି ଆମେ ରଖିଥିବା ସେ ସେଇ ଜାଗାରେ ହିଁ ରହିବ, ସେ ନିଜେ ଯାଇପାରିବ ନାହିଁ। ଦ୍ୱିତୀୟରେ, ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ଯାହାର ଜୀବନ ଥାଏ ସିଏ ଛୋଟରୁ ବଡ଼ ହୋଇଥାଏ। ଆଉ ଯେତିକି ପଶୁ ପକ୍ଷୀ ରହିଛନ୍ତି, ଏମିତି ଗଛ, ମଣିଷ ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, କାରଣ ସେମାନଙ୍କର ଜୀବନ ଅଛି। କିନ୍ତୁ ନିର୍ଜୀବମାନେ ବଡ଼ ହୁଅନ୍ତି ନାହିଁ। ତାକୁ ଯେଉଁ ଆକାରରେ ଆମେ ଦେଖିଥିବା ସେ ସେଇ ଆକାରରେ ହିଁ ରହିଥାଏ।
ତୃତୀୟରେ, ଜୀବମାନେ ଶ୍ୱାସକ୍ରିୟା କରିଥାନ୍ତି। ସମସ୍ତ ଜୀବ ବଞ୍ଚିବା ପାଇଁ ଶ୍ୱାସକ୍ରିୟା କରିଥାନ୍ତି। ଆମ ମଣିଷମାନେ ନିଶ୍ୱାସ ନେଇଥାଉ ଏବଂ ପ୍ରଶ୍ୱାସ ଛାଡ଼ିଥାଉ, ଯେମିତି ଅମ୍ଳଜାନ ଗ୍ରହଣ କରିଥାଉ, ଅଙ୍ଗାରକାମ୍ଳ ଛାଡ଼ିଥାଉ। କିନ୍ତୁ ଉଦ୍ଭିଦମାନେ ଅଙ୍ଗାରକାମ୍ଳ ଗ୍ରହଣ କରିକି ଅମ୍ଳଜାନ ସେମାନେ ଛାଡ଼ିଥାନ୍ତି। ଚତୁର୍ଥରେ, ଜୀବମାନେ ବଂଶବୃଦ୍ଧି କରିଥାନ୍ତି। ପ୍ରତ୍ୟେକ ଜୀବ ନିଜ ପରି ଆଉ ଗୋଟିଏ ଜୀବକୁ ସୃଷ୍ଟି କରିଥାନ୍ତି। ପଞ୍ଚମରେ, ଜୀବମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଆଶା କରୁଛି ଆଜିର ଶିକ୍ଷାଦାନକୁ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।